ତ ନମସ୍କାର, ଆପଣ ଦେଖୁଛନ୍ତି ଲିଟୁ ଟେଲିକମ୍। ଆଉ ଆମର ଫେବୃଆରୀ ବ୍ୟାଚ୍ରେ ଜଣେ ଷ୍ଟୁଡେଣ୍ଟ ଆସିଥିଲେ, ଜଣେ ଭାଇ ଆସିଥିଲେ, ଯିଏକି ଅନୁଗୁଳରୁ ଆସିଥିଲେ। ତାଙ୍କର ଗୋଟେ ମାସ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ହେଉଛି ସେକେଣ୍ଡ ମାସ ଚାଲିଛି। ତ ସେ 2 ମାସ କ'ଣ ପାଇଁ ରହିଲେ ଆଉ ତାଙ୍କର ଗୋଟେ ମାସର ଏକ୍ସପିରିଏନ୍ସ, 2 ମାସର ଏକ୍ସପିରିଏନ୍ସ କେମିତି ଥିଲା? ଆମେ ଯେମିତି କହୁଛୁ ଯେ ଗୋଟେ ପିଲା ଯଦି ଗୋଟେ ମାସରେ ଶିଖି ନ ପାରୁଛି, ଆମେ ଆଉ ଗୋଟେ ମାସ ବି ରଖୁଛୁ। ତ କେଉଁଟା ତାଙ୍କର ଫଲ୍ଟ ଥିଲା, କେଉଁଟା ସେ ବୁଝିବାର ଅସୁବିଧା ହେଲା, ତାଙ୍କୁ ପଚାରି ବୁଝିବା। ତ ପ୍ରଥମତଃ ତାଙ୍କୁ ପଚାରିବା। ପ୍ରଥମ ଭାଇ, ନାଁଟା କ'ଣ କୁହନ୍ତୁ, କେଉଁଠି ଆସିଥିଲେ?
ନମସ୍କାର, ମୁଁ ସିଂ ଅନୁଗୁଳ ଆସିଥିଲି। ମୋ ନାଁ ଶିବାଜୀ ସାହୁ।
ଓକେ, ତ ଆମର ଏଇ ଯେଉଁ 2 ମାସର ଏକ୍ସପିରିଏନ୍ସ ଆମ ସହିତ କେମିତି ଥିଲା?
ବହୁତ ବଢ଼ିଆ ଥିଲା ସାର୍।
ଓକେ, ତ ଆମର ନର୍ମାଲି ଆମେ ଯଦି କହିବା, ଗୋଟେ ବ୍ୟାଚ୍ରେ ଯେତିକି ପିଲା ଥିଲେ, ତ ନର୍ମାଲି ସମସ୍ତେ ପଳେଇ ଯାଇଥିଲେ। ମେନଲି କହିବା 2 ଜଣ ଆସିଛନ୍ତି, ଏ ଭାଇ ରହିଛନ୍ତି ଆଉ ଜଣେ ବି ଭାଇ ଆସୁଛନ୍ତି ଡାଉଟ୍ କ୍ଲିୟର ପାଇଁ। ତ କେଉଁଟା ଅସୁବିଧା ରହିଲା ଯେଉଁଥିପାଇଁ ଆମେ 2 ମାସ ରହିବା ପାଇଁ ପଡ଼ିଲା?
ସାର୍, ମୋର ମେନ୍ ହେଲା ପ୍ରାକ୍ଟିକାଲ ତ ସାର୍ ହେଇଗଲା, ଗୋଟେ ମାସରେ ପ୍ରାକ୍ଟିକାଲ କ୍ଲିୟର ହେଇଗଲା। ମେନ୍ ହେଲା ଆମର ସ୍କିମାଟିକ୍, ଆମର ଯେଉଁ ଟ୍ରେସିଂଟା ଟିକେ ସ୍କିମାଟିକ୍ଟା ସବୁ ବୁଝିପାରିଲିନି। ସେଥିପାଇଁ ବୋଲି ମୁଁ କହିଲି ନାହିଁ, ମୁଁ ତ ଗାଁକୁ ଗଲେ ତ କିଛି କରିପାରିବିନି। ସାର୍ ବି ମୋତେ, ଆପଣ ବି ମୋତେ କହିଲେ ନାହିଁ, ଆଉ ଗୋଟେ ମାସ ରହିଯାଅ, ତୁମେ ତ ଗଲେ ତ କିଛି କରିପାରିବନି, ଆଉ ଗୋଟେ ମାସ ବି ରହିଯାଅ। ସେଥିପାଇଁ ବୋଲି ଆଉ ଗୋଟେ ମାସ ବି ରହିଗଲି। ଯେତିକି ବି ସାର୍ ଏବେ ସେକେଣ୍ଡ ମାସ ଯେତିକି ବି ବୁଝିଲି, ବହୁତ ବି ବୁଝିଗଲି, କିଛି ଅସୁବିଧା ନାହିଁ। ଗାଁକୁ ଗଲେ ନିଶ୍ଚିନ୍ତ ଗଲେ ବି ଦୋକାନ ଦେଇପାରିବି।
ହଁ, ବେସିକାଲି ଆମେ ତାଙ୍କୁ ସାର୍ଟିଫିକେଟ୍ ବି ଦିଆଯାଇନଥିଲା। ଏମିତି ଜଷ୍ଟ ଫର୍ମାଲିଟି ପାଇଁ ଫଟୋ ଉଠି ଯାଇଥିଲା, କିନ୍ତୁ ତାଙ୍କର ରିଭ୍ୟୁ ନିଆଯାଇନଥିଲା। ଆପଣ ଯେମିତି ଜାଣିପାରୁଥିବେ, ଆମେ ଯେଉଁ ରିଭ୍ୟୁ ଗୁଡ଼ା ଲାଷ୍ଟ ପ୍ରତିଦିନ ଯେଉଁ ଭିଡ଼ିଓ ପଡ଼ୁଛି, ସେଟା ତ ଆମେ କ'ଣ ଦେଇଛୁ ସେ ରିଭ୍ୟୁଟା ପକାଉଛୁ, କିନ୍ତୁ ଲାଷ୍ଟ ଯେଉଁ ଫାଇନାଲ୍ ରିଭ୍ୟୁ ଆପଣ ଦେଖିଥିବେ, 4 ମାସର ରିଭ୍ୟୁ ଏପର୍ଯ୍ୟନ୍ତ ପଡ଼ିନି, ଯେଉଁଟା ମାନେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ଫାଇନାଲ୍ ରିଭ୍ୟୁ। ତ କାହିଁକି ନା ଆମେ ଯେଉଁ ରିଭ୍ୟୁଟା ପକାଉଛୁ, ମାର୍କେଟରେ କାମ କଲା ପରେ ପିଲା ରିଭ୍ୟୁ ପକାଉଛୁ। ଆଉ ଏମିତି ବି ନର୍ମାଲି ଯିଏ ନାହିଁ ସିଏ ଆସିଲା, ଏମିତି ତାଙ୍କୁ ସାର୍ଟିଫିକେଟ୍ ଦେଇକି ବିଦା କରିଦେଉ ନାହିଁ। ଆମର ଗୋଟେ କ୍ୱାଲିଟି ଅଛି, ତ ସେଇ କ୍ୱାଲିଟିଟାକୁ ମେଣ୍ଟେନ୍ କରିକି ରଖିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଆମେ ପିଲାର ଡାଉଟ୍ କ୍ଲିୟର କରୁଛୁ, କିଛି ଅସୁବିଧା ହେଲା ସପୋର୍ଟ ସିଷ୍ଟମ୍ ରହୁଛି। ତ ମେନଲି ଯଦି କହିବା, ଆମେ ପିଲା ସହିତ ସବୁବେଳେ ଯୋଡ଼ି ହେଇକି ରହୁଛୁ ନା କ'ଣ କହିବେ? ଆମର ଯେଉଁ ଗୋଟେ ପିଲା ଯଦି ଗୋଟେ ମାସରେ ଅବଭିୟସଲି ଶିଖିପାରିବନି, ଡାଉଟ୍ ଗୁଡ଼ିଏ ରହିବ। ତ ମେନଲି ବହୁତ ଗୁଡ଼ିଏ ଡାଉଟ୍ ଯେଉଁ ପିଲାମାନେ ପାରୁନାହାନ୍ତି, ଧରିକି ଆସୁଛନ୍ତି। ନାଇଁ କି?
ବହୁତ ତ ମୁଁ ଦେଖୁଛି, ପୁରୁଣା ପିଲା ବି ଆସିକିନା ବି ଆଉ ଥରେ ବି ରହିକିନା ବି ଯେଉଁଟା ବୁଝିପାରୁନାହାନ୍ତି, ଆସିକିନା ବି ବୁଝିକିନା ଯାଇପାରୁଛନ୍ତି। ମୁଁ ବି ନିଜେ ଦେଖୁଛି। ଆଉ ମୁଁ ବି ରହିଲି ବି, ସବୁ ପିଲା ବି ପୁରୁଣା ପିଲା ଆସିକିନା ବି ଯାଇକିନା ବି ଡାଉଟ୍ କ୍ଲିୟର କରିକିନା ପୁଣି ଯାଉଛନ୍ତି।
ତାପରେ ତମେ ବି ରହିଲ। ଯଦି ଆମେ କହିବା, ତମ ବ୍ୟାଚ୍ରେ ଯେଉଁମାନେ ଦୋକାନୀ ଅଛନ୍ତି, ଫ୍ରେସର ବି ଅଛନ୍ତି, କିଛି କାମ କଣ୍ଟିନ୍ୟୁ କରିସାରିଲେଣି, ଭଲ ଭଲ।
କିଛି ହଁ, ଭଲ କାମ କଲେ ନା ବି ସେ ବି ଆମ ଗ୍ରୁପରେ ବି, ଆମେ ତ ମିଶିକିନା ଅଛୁ ଗ୍ରୁପରେ ବି, ସେ ଛାଡ଼ୁଛନ୍ତି।
ଗ୍ରୁପରେ ଛାଡ଼ୁଛନ୍ତି। ଆଉ ଯେମିତି ସଫ୍ଟୱେୟାର କାମ ବି କରୁଛନ୍ତି, ହାର୍ଡ଼ୱେୟାର କାମ ବି କରୁଛନ୍ତି, ଆଉ ବହୁତ ଗୁଡ଼ିଏ କାମ କରୁଛନ୍ତି। ଏମିତି ଆମେ କହିପାରିବାନି ଯେ କିଛି ଶିଖିପାରିବାନି, କିନ୍ତୁ ଆମେ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ଯେମିତି ଗୋଟେ ମାସରେ ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ଯେମିତି କହିବା ଯେ ଆମର କେତେ ସମୟ ଆମେ ସମୟ ଦେଉଛନ୍ତି?
ଆମେ ତ 10ଟାରେ ଆସୁ, 10ଟା କରୁଛୁ, 6ଟା ଆମର କଣ୍ଟିନ୍ୟୁ ରହୁଛି। କେଉଁ ଦିନ ବି ଟାଇମ୍ ପାଇଲେ, ଯଦି ପିଲାମାନେ ବୁଝି ନ ପାରିଲେ, 8ଟା 9ଟା ବି ହେଇଯାଉଛି।
ଓକେ, ତ ଆମର ହେଉଛି ସଫିସିଏଣ୍ଟ ସମୟ ଦିଆହେଉଛି। ଇଭେନ୍ ଯେତେବେଳେ ପିଲା ରବିବାର ଛୁଟିରେ ରହୁଛନ୍ତି, ଆମର ଛୁଟି ନାହିଁ। ଇଭେନ୍ ଆମର ଗୋଟେ ଥିଲା କ'ଣ ଯେଉଁ ଜାଗର ଥିଲା, ଖୋଲା ଥିଲା।
ଜାଗରରେ ବି ଆମର ଛୁଟି
ଆପଣ କୌଣସି ବି ଇନଷ୍ଟିଚ୍ୟୁଟ୍ ପାଇବେନି ଯେ ଗୋଟେ ଦିନ ଛୁଟି ନଥିବ, କିନ୍ତୁ ଆମେ ସଫିସିଏଣ୍ଟ ସମୟ ଦେଉଛୁ, କାହିଁକି ନା ଟୋଟାଲ୍ ଆମେ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିଦେଉଛୁ। ଆଉ ହ୍ୟାଣ୍ଡ ସ୍କିଲ୍ ଉପରେ ପ୍ରଦୀପ ସାର୍, ଟୁଲୁ ସାର୍ ସେମିତି ସଫ୍ଟୱେର୍ ପଢ଼େଇଲେ, କ'ଣ କହିବେ, କେମିତି ଥିଲା?
ନାଇଁ, ସବୁ ସାର୍, ଟୁଲୁ ସାର୍ ହଉ, ଲିଟୁ ସାର୍ ହଉ, ସବୁ ସାର୍ ବି, ଆମର ସାର୍ ବି ହଉ, ସମସ୍ତେ ପୁରା କ୍ଲୋଜଲି, ପୁରା ଫ୍ରେଣ୍ଡସିପ୍ ନାଇଁ।
ଆମର ଦୋକାନ ଅଛି, CSC centre ଥିଲା, ତ CSC ସେଣ୍ଟରଟାକୁ ତମେ ମଡ଼ିଫାଏ
କରି ଏଟାକୁ ଆଡ଼୍ କରିବା ପାଇଁ ମୁଁ ଆସିଛି।
ତ ମେନଲି ଯଦି କହିବା, ଲାଷ୍ଟରେ ଆମର ଏକ୍ସପିରିଏନ୍ସ କେମିତି ରହିଲା? 2 ମାସ ଆମେ ରହିଲେ।
2 ମାସ ମୋର ବହୁତ ଏକ୍ସପିରିଏନ୍ସ ରହିଲା। ମୁଇଁ ଭାବୁଥିଲି ମୁଁ କରିପାରିବିନି ବୋଲି ଭାବୁଥିଲି, ହେଲେ ବି ନେକ୍ସଟ ଆଉ ଗୋଟେ ମାସ ରହିଲା ପରେ ମୁଇଁ କନଫିଡେନ୍ସ ହେଉଛି ଯେ ନିହାତି ମୁଇଁ କରିପାରିବି।
ଓକେ, ଭାଇଙ୍କର ଦୋକାନ ଅଛି ଆଉ ଇଭିନ୍ ଭଲ କାମ କଲେ ଆମେ ତାଙ୍କ ଦୋକାନକୁ ବି ତାଙ୍କର ଗୋଟେ ଫିଡ଼ବ୍ୟାକ୍ ଭିଡ଼ିଓ ପକେଇବା। ଆମେ ପ୍ଲାନ୍ କରୁଛୁ ଯେ ଯେଉଁ ପିଲାମାନେ ଆମର ଯାଇକି ମାର୍କେଟରେ କାମ କରୁଛନ୍ତି, ସେମାନଙ୍କ ସହିତ ଗୋଟେ ତାଙ୍କ ଦୋକାନ ଯାଇ ଭିଜିଟ୍ କରିକି ତାଙ୍କର ଗୋଟେ ଫିଡ଼ବ୍ୟାକ୍ ନେବୁ। ଆଉ ମେନଲି ଯଦି କହିବା, ଆମର ଯେଉଁ 2 ମାସର ଏକ୍ସପିରିଏନ୍ସ ଲିଟୁ ଟେଲିକମ୍ ସହିତ କେମିତି ଥିଲା, କ'ଣ?
ବହୁତ ବଢ଼ିଆ ସାର୍।
ବହୁତ ବଢ଼ିଆ। ଓକେ, ତ ଭାଇଙ୍କର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା କହିଲେ। ବାକି ମାର୍କେଟରେ କାମ କରନ୍ତୁ। ଏମିତି କହିପାରିବିନି, ଆମ ଗ୍ରୁପରେ ବି ଯାଇକି ପିଲା କାମ କଲେଣି, ତ ସେ ଜିନିଷ ଆମେ ପ୍ରତିଟି ଭିଡ଼ିଓକୁ ସେୟାର କରିପାରୁନୁ। ଇଭେନ୍ ଆମେ ସବୁବେଳେ ପିଲା ସହିତ ଯୋଡ଼ି ହେଇକି ରହିବା, ନାଇଁ କି? ସବୁ ପିଲାଙ୍କ ସହିତ ଯୋଡ଼ି ହେଇକି ରହୁଛୁ, କାରଣ ପ୍ରତିଟି ଡାଉଟ୍ ଆମେ କହିପାରିବାନି ସବୁ ଜିନିଷ ଗୋଟେ ମାସରେ କ୍ଲିୟର କରିଦେବା, କିଛି ଡାଉଟ୍ ରହିବ। ହ୍ୟାଣ୍ଡ ସ୍କିଲ୍ ଉପରେ ଆମେ ବେସିକାଲି ଫୋକସ୍ କରୁଛନ୍ତି। ହ୍ୟାଣ୍ଡ ସ୍କିଲ୍ ଯେମିତିକି ଆମେ ବ୍ଲୋୟର ଧରିବା, ଆଇରନ୍ କେମିତି ଧରିବା, ବେସିକାଲି ଆମେ CPU level ଉପରେ ଫୋକସ୍ କରୁଛନ୍ତି। ଆଉ
ପେଷ୍ଟେଡ୍ ଷ୍ଟାର୍ଟିଂ ତ ଆମେ CPU ରିବଲିଂ ଆମକୁ କରିଦେଲୁ।
ଷ୍ଟାର୍ଟିଂରୁ ଆଉ CPU ରିବଲିଂ ଉପରେ ଫୋକସ୍ କରୁଛନ୍ତି, ଆଉ ପେଷ୍ଟେଡ୍ ଆଇସ୍ ବି ଆମେ କରୁଛନ୍ତି। ଆମେ ହ୍ୟାଣ୍ଡ ସ୍କିଲ୍ କଲେ, କାରଣ ମେନଲି ସମସ୍ତେ CPU ରିବଲ୍ କରନ୍ତି ଆଉ ମାର୍କେଟରେ CPU ରିବଲିଂର କଷ୍ଟ ବହୁତ ହାଇ ରହୁଛି, ନାଇଁ କି? ତ ସେଇ CPU ରିବଲିଂ ଆମେ କରିଛନ୍ତି। ଇଭେନ୍ କାଲି ବି ଗୋଟେ ସକ୍ସେସ୍ କରିଛନ୍ତି, ଯେଉଁଟା ଭିଡ଼ିଓ ଆପଣ ପାଇଥିବେ ୟୁଟ୍ୟୁବରେ। ତ ଭାଇ, ଆମର ଏକ୍ସପିରିଏନ୍ସ ଭଲ ରହିଲା?
ବହୁତ ବଢ଼ିଆ ସାର୍।
ଓକେ, କାମ କରିପାରିବେ?
ଆଜ୍ଞା ସାର୍, ମୁଁ କନଫିଡେନ୍ସ ପାଇଛି।
କରିପାରିବି।
ଓକେ, କେଉଁ ମାର୍କେଟରେ ଦୋକାନ ଅଛି?
ଆମର ଅନୁଗୁଳ ଛେଣ୍ଡିପଦା।
ଛେଣ୍ଡିପଦା, ଠିକ୍ ଅଛି। ଅନୁଗୁଳରେ ଭାଇ ଦେଖୁ, ଯେଉଁ ଭାଇମାନେ ଦେଖୁଥିବେ ତ ତାଙ୍କୁ ଯାଇକି ଯୋଗାଯୋଗ କରିପାରିବେ। ଆଉ ଭାଇଙ୍କର ଫିଡ଼ବ୍ୟାକ୍, ଆମେ କାମ କଲା ପରେ ତାଙ୍କର ଗୋଟେ ତାଙ୍କୁ ବି କହିବା, ସେ କିଛି କାମର ଭିଡ଼ିଓ ତାଙ୍କ ଦୋକାନ ସେଟଅପ୍ ଆମକୁ ପଠେଇଲେ ଆମେ ବି ଆମ ଚ୍ୟାନେଲ୍ ମାଧ୍ୟମରେ ପକାଇ ପାରିବା। ତ ଆମ ଏକ୍ସପିରିଏନ୍ସ ଭଲ ଅଛି?
ଆଜ୍ଞା ସାର୍, ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି। ଆଉ ଗୋଟେ ଯେଉଁ ଆମେ ରହିଲେ ଏଠି, ସାର୍ମାନଙ୍କର ବିହେଭିୟର ବହୁତ ବଢ଼ିଆ।
ବହୁତ ବଢ଼ିଆ ସାର୍, ପୁରା କ୍ଲୋଜଲି।
ଆଚ୍ଛା, ଠିକ୍ ଅଛି, thank you. ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିପାରିବେ ବହୁତ ହି ନୋମିନାଲ୍ ପ୍ରାଇସ୍ରେ। ଆପଣ ଯଦି CPU ରିବଲିଂ କରିବାକୁ ଯାଉଛନ୍ତି, ବହୁତ କଷ୍ଟ ଆସୁଛି ଦିଲ୍ଲୀ ଯଦି ଯିବେ, ନାଇଁ ତ ବହୁତ କମ୍ ପ୍ରାଇସ୍ରେ ଆମେ ଟ୍ରେନିଂ ଦେଉଛୁ ଆଉ ସଫିସିଏଣ୍ଟ ସେଟଅପ୍ ବି ରହୁଛି।
ସଫିସିଏଣ୍ଟ।
ଆଉ ପ୍ରାକ୍ଟିକାଲ ପାଇଁ ସଫିସିଏଣ୍ଟ ଦିଆଯାଉଛି, କାରଣ ପ୍ରାକ୍ଟିକାଲ ହିଁ ଆମର ଇନଭେଷ୍ଟମେଣ୍ଟ ଆଉ ମ୍ୟାନ୍।